ଭିନ୍ନକ୍ଷମ ଦମ୍ପତିଙ୍କୁ ଭୂଆଁ ବୁଲାଇଲେ ଦୁର୍ବୃତ୍ତ। ଅଜାଣତରେ ଉଠାଇ ନେଲେ ଋଣ। ମୁଣ୍ଡରେ ହାତ ଦେଇ ବସିଛନ୍ତି ସୋନୁ ରିଙ୍କି। ଏ ଦୁନିଆକୁ ସେ ଠିକ୍ ଭାବରେ ଦେଖିପାରନ୍ତିନି। ପତି ପତ୍ନୀ ନିଜ ନିଜର ସାହାରା ନିଅନ୍ତି, କେବେ କାହାର ଅମଙ୍ଗଳ ଚିନ୍ତା ବି କରନ୍ତିନି। ହେଲେ ତାଙ୍କୁ ବି ଏ ସମାଜର ଲୋକ ଛାଡ଼ିଲେନି। ଭିନ୍ନକ୍ଷମର ଫାଇଦା ନେଇ କେହି ଦୁର୍ବୃତ୍ତ ତାଙ୍କ ନାଁରେ ଲୋନ୍ ଉଠାଇ ନେଇଛନ୍ତି। ଏବେ କରିବେ କ'ଣ? ଏତେ ଟଙ୍କା କେଉଁଠୁ ଆଣି ସୁଝିବେ? ପ୍ରଶାସନଠୁ ଆରମ୍ଭ କରି ପୋଲିସ ସବୁଠି ନିଜର ଗୁହାରି ଜଣାଇ ସାରିଲେଣି, ହେଲେ ଫାଇଦା ମିଳୁନି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଦଶିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଳାଶପୁର ଗ୍ରାମର ଶାନ୍ତିଲତା ମଲ୍ଲିକଙ୍କ ଭିନ୍ନକ୍ଷମ ପୁଅ ସୋନୁଙ୍କ ପତ୍ନୀ ରିଙ୍କି ମଲ୍ଲିକଙ୍କ ନାମରେ ଚଞ୍ଚକତା କରି ଦୁର୍ବୃତ୍ତମାନେ 85,000 ଟଙ୍କାର ଋଣ ଉଠାଇ ନେଇଥିବା ମାର୍ଶାଘାଇ ଥାନାରେ ଅଭିଯୋଗ ହୋଇଛି। ସୋନୁ ଓ ତାଙ୍କର ପତ୍ନୀ ଭିନ୍ନକ୍ଷମ ହୋଇଥିବା ବେଳେ ଭଙ୍ଗା ଦଦରା ଜରିପାଲ ପକାଯାଇଥିବା ଘରେ ନିଜ ପରିବାର ସହିତ 70 ବର୍ଷୀୟା ବୁଢ଼ୀ ମାଙ୍କୁ ନେଇ ରୁହନ୍ତି।